ମହାମାରୀ ଭୟରେ ଲୋକେ ଘରୁ ବାହାରୁ ନଥିବା ବେଳେ ଏମାନେ ସେ କଥାକୁ ପଛ କରି ପେଟ ପାଇଁ ସରକାରଙ୍କ ମନରେଗା ଯୋଜନାରେ କାମ କରୁଛନ୍ତି। ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ଗାଁରେ ପ୍ରାୟ 100ରୁ ଅଧିକ ଜବ୍ କାର୍ଡଧାରୀ 3 ସପ୍ତାହ ହେଲା ପୋଖରୀ ଖୋଳା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରଥମ 2 ସପ୍ତାହ ଠିକଣା ଢଙ୍ଗରେ ମଜୁରୀ ମିଳିଥିବା ବେଳେ ଶେଷ ସପ୍ତାହରେ 6 ଦିନ କାମ କରି ଜଣ ପିଛା ମାତ୍ର 207 ଟଙ୍କା ପାଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଶ୍ରମିକ।
କହିଲେ ତମେ ଏଇଠି କାମ କର, ମାଟି କାମ, ସରକାର ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି, ଆଉ 207 ଟଙ୍କା ନା ଡେଲି ମଜୁରୀ ଦିଆହେବ। 6ଟାରେ ଆସିବୁ, 10ଟା ବେଳେ ଆମେ ଘରକୁ ଯିବୁ। ତାପରେ ଆମେ ସପ୍ତାହେ କାମ ପରେ ଟୋଟାଲ୍ 200 ଟଙ୍କା ଆଇଛି। ଆମେ ଏଇ କଥା ପଚାରିଲା, ତମର କ'ଣ କରିବା କଥା, ଇଏ ଯଦି କାମ କିଛି ନ ବୁଝା ଆମେ କଲେକ୍ଟର ଅଫିସରେ ଧାରଣା କରିବୁ।
ଆପଣଙ୍କ ପାଖରେ ଅନୁରୋଧ, ଏଇଟା ତଦନ୍ତ କରାଯାଉ, କ'ଣ ଏହାର ଫଳାଫଳ ଆମକୁ ଜଣାଯାଉ। ଆଉ ଆପଣମାନେ ଦେଖିବେ, ଏ ଯେଉଁ ଗଡ଼ିଆ ଖୋଳା ହେଇଛି, ଏ ଯେଉଁ ପିଢ଼ି ଖୋଳା ହେଇଛି, ଏ ଯେଉଁ ବନ୍ଧ ହେଇଛି, ଏଟା ବନ୍ଧ ନଥିଲା, ଏଟା ଗଡ଼ିଆ ଥିଲା। ତେଣୁକରି ଆମେ ଏସବୁ କାମ କଲୁ।
ସପ୍ତାହେ କାମ କଲା ପରେ ଏତେ କମ୍ ଟଙ୍କା କାହିଁକି ମିଳିଛି, ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ମେଜରମେଣ୍ଟ କରି ବିଲ୍ ହୋଇଛି। ତେବେ ଶ୍ରମିକମାନେ କହିଛନ୍ତି ସେମାନଙ୍କୁ ଟଙ୍କା ନ ମିଳିଲେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ।
3 ସପ୍ତାହ ଖଣ୍ଡେ କାମ କରିଥିଲେ, ମୁଁ ତାଙ୍କର ମେଜରମେଣ୍ଟ କରି ବିଲ୍ କରି ସମସ୍ୟା କିଛି ନାହିଁ ତ ସେଠି।
ସେ କ'ଣ କହୁଛନ୍ତି, 6 ଦିନ କାମ କଲେ, 6 ଦିନ
ଆମର ମାପରେ ପଇସା, ସେ ତାଙ୍କର ଗାଁ ସାଥି ରହିଲା, ସେ ଲୋକ କେହି ଆସିଲେନି, ଆମେ ମାପିଲୁ, ଯାହା ହେଲା ଆମେ ବିଲ୍ କଲୁ।
ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଆମକୁ କହିଥିଲେ ହାଜିରା ଓଟି 207 ଟଙ୍କା ଲେଖା ଦେବା ପାଇଁ, 207 ଟଙ୍କା ନ ଦେଇକିରି କିନ୍ତୁ ଆମକୁ 5 ଦିନରେ 207 ଟଙ୍କା ଲେଖା ଦେଇଛନ୍ତି, ସମୁଦା 207 ଟଙ୍କା ଲେଖା ହାଜିରା ଆମକୁ ଦେଇଛନ୍ତି। ତେଣୁ ଏଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ତାଲା ବନ୍ଦ ଯୋଗୁଁ ଗରିବ ଶ୍ରମିକ ଓ ଦିନ ମଜୁରିଆ ଶ୍ରେଣୀର ଲୋକଙ୍କ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି। ଏହାକୁ କିଛି ମାତ୍ରାରେ ସୁଧାରିବା ପାଇଁ ମନରେଗା ଯୋଜନାରେ କାମ ଚାଲୁ ରଖିଛନ୍ତି ସରକାର। ହେଲେ ଅଧିକାରୀଙ୍କ ମେଜରମେଣ୍ଟ ଓ ବିଭାଗୀୟ ନିୟମ ଭିତରେ ବଳି ପଡ଼ିଯାଇଛନ୍ତି ଶ୍ରମିକ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।